ପାଟଣାଗଡ ମଘାମରା ଗାଁରେ ଆଦିବାସୀମାନଙ୍କ ପ୍ରସିଦ୍ଧ ବୁଢାଦେଓ ଯାତ୍ରା ଉପଲକ୍ଷେ ଅନୁଷ୍ଠିତ କଂସ ଦରବାରରେ ରାଜକୀୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି ଯୋଗଦେଇ ଓଡିଶା ସରକାରଙ୍କର ଯୁବ ଓଡିଶା ନବୀନ ଓଡିଶା, ମୋ ଓଡିଶା ନବୀନ ଓଡିଶା, ଯୁବ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନବୀନ କାର୍ଡ, କାଳିଆ ଯୋଜନା, ବଳିଆ ଯୋଜନା, ମମତା ଯୋଜନା, ଶ୍ରମିକ କଲ୍ୟାଣ ଯୋଜନା, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ମାଧ୍ୟମରେ ଆଦିବାସୀ କଳା ସଂସ୍କୃତି, ଆଦିବାସୀ ଖେଳ ଖେଳାଳି, ଆଦିବାସୀ ସଂସ୍କୃତି କ୍ଲବ, ଆଦିବାସୀ ବଜାର ପିଣ୍ଡି, ବିଜେଡି ନେତୃତ୍ବାଧୀନ ଶ୍ରୀ ନବୀନ ପଟ୍ଟନାୟକ ସରକାରଙ୍କ ଆଦିବାସୀ ଦେବାଦେବୀ ପୀଠ ସୁରକ୍ଷା, ସଂରକ୍ଷଣ, ପୁନଃଉଧାର, ମରାମତି, ସୌନ୍ଦର୍ଯ୍ୟ କରଣ ପାଇଁ ସ୍ୱତନ୍ତ୍ର ପାଣ୍ଠି ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଜନକଲ୍ୟାଣକାରୀ ଯୋଜନା ବିଷୟରେ ବିସ୍ତୃତ ଭାବରେ ଉପସ୍ଥିତ ଜନସାଧାରଣଙ୍କୁ ବାର୍ତ୍ତା ଦେଇଥିଲେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ତାରପରେ ମା ମାନଙ୍କର ଲାଗି ବହୁତ ଖୁସିର କଥା ଯେ ଆମର ସରକାର, ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର 5 ଲକ୍ଷ ଟଙ୍କା ଲେଖାନ୍ ବିନା ସୁଧରେ ଋଣ ଦଉଛି। ଆର୍ ଚାଷୀମାନଙ୍କୁ ତ ଲାଖେ ଟଙ୍କା ଲେଖାନ୍ କାଳିଆ ଯୋଜନାରେ ମିଳୁଛି ବିନା ସୁଧରେ। ବୁଣାକାର ମାନଙ୍କୁ ବି ଲାଖେ ଟଙ୍କା ଲେଖାନ୍ ବିନା ସୁଧରେ ଋଣ ମିଳୁଛି। ଏଡ଼େ ସୁବିଧା। ଆଗର ଭଳିଆ ଆରୁ ଚାଷ ଲୋକ ସୁଧ ଆଣିକରି ସାହକାର ଠାନୁ, ବିଭିନ୍ନ ବ୍ୟାଙ୍କରୁ, କୋଅପରେଟିଭରୁ ଯେନ୍ ଡବଲ ସୁଧ ହଉଥିଲା, ଡେଢ଼ି ସୁଧ ହଉଥିଲା, ଚକ୍ରବୃଦ୍ଧି ସୁଧ ହଉଥିଲା, ସେଟା ଆଉ ଦେବାର ଲାଗି ନେଇ ପଡ଼େ। ସେଥିରୁ ମୁକ୍ତି ମିଳିଗଲା। ଏବେ ସୁନ୍ଦର ଯୋଜନା ମାନେ ସରକାର କରିଛନ୍। ସେଥିର୍ଲାଗି ସବୁ ମଥୁରାବାସୀ ଏଟାର ସୁଯୋଗ ନେବାର ଲାଗି ସମସ୍ତଙ୍କୁ ଗୋଟେ ଅନୁରୋଧ। ଏବଂ କାଲି ଲାଷ୍ଟ ଡେଟ୍, ସେଥିର୍ଲାଗି ବି ସମସ୍ତେ ବିଏସ୍କେୱାଇ ନବୀନ କାର୍ଡ ପ୍ରତି ଧ୍ୟାନ ଦେବେ ବୋଇଲେ ଆମର ଧନ ଜୀବନର ସୁରକ୍ଷା ଯେ ନବୀନ ପଟ୍ଟନାୟକ ସରକାର ଚିନ୍ତା କରିଛନ୍ ଯେ 4.5 କୋଟି ଲୋକ ମୋର ପରିବାର, ଆର୍ ଗୋଟେ ଲୋକ ବି ଚିକିତ୍ସା ଅଭାବରେ।
ଆଜି ଆମର ପବିତ୍ର ମକର ସଂକ୍ରାନ୍ତି ଅବସରରେ ଆମର ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା ତଥା ଆମର ଗଣ୍ଡ ସମାଜ ତରଫରୁ ସବୁଆଡ଼େ ଆଦିବାସୀ ପରମ୍ପରାରେ, ଗଣ୍ଡ ପରମ୍ପରାରେ ଆମର 3 ଦିଓ, 4 ଦିଓ, 5 ଦିଓ, 6 ଦିଓ, 7 ଦିଓ ମାନଙ୍କର ଯେନ୍ ଦେବତା ମାନେ ଅଛନ୍, ବୁଢ଼ା ଦିଓ, ଜଙ୍ଗା ଦିଓ, ଲିଙ୍ଗା ଦିଓ, କୁନ୍ଦା ଦିଓ, ସବୁଆଡ଼େ ଯାତ୍ରା ହେଉଛି। ଏଇଟା ଆମର ଆଦିମ ଯୁଗରୁ ଗଣ୍ଡ ଆଦିବାସୀମାନଙ୍କର ଗୋଟେ ସମୃଦ୍ଧିଶାଳୀ ସଂସ୍କୃତି ରହିଛି। ମକର ସଂକ୍ରାନ୍ତି, ଏଇ ମକର ତିଥିରେ କିମ୍ବଦନ୍ତୀ ଅନୁସାରେ ବୁଢ଼ା ଦେଓଙ୍କର ଜନ୍ମତିଥି। ତ ସେଥିର୍ଲାଗି ଆଜି ଗତକାଲି ଠାନୁ ଆମର ଏଇ ମକର ସଂକ୍ରାନ୍ତି ଅବସରରେ ଭାରତ ସାରା ସବୁଆଡ଼େ ବୁଢ଼ା ଦେଓଙ୍କର ପୂଜା ହେଉଛି। ଆଦିବାସୀ ଲୋକ, ବିଶେଷ କରିକିରି ଆଦିବାସୀ ସମ୍ପ୍ରଦାୟ ଏଥିରେ ସାମିଲ ହେଉଛନ୍ ଏବଂ ଆମର ଆଦିବାସୀମାନଙ୍କର ଆଦିମ ସଂସ୍କୃତି ଯାହା ଅଛି, ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ, ତାର ସାଙ୍ଗେ ଦେବାଦେବୀ ପୂଜା ପଦ୍ଧତି, ଦେବାଦେବୀ ମନ୍ଦିରର ସୁରକ୍ଷା, ସଂରକ୍ଷଣ, ପୁନରୁଦ୍ଧାର ଏବଂ ଆମର ଯେତେ ଦେହେରୀ ପୂଜାରୀ ଜାନି ଝାଙ୍କର ଅଛନ୍, ସମସ୍ତେ ପ୍ରସ୍ତୁତ ଆଉ ସମସ୍ତେ ଏଇ ଯେନ୍ ମହାନ ସଂସ୍କୃତିକେ ବଞ୍ଚେଇକରି ରଖିଛନ୍।
ବଲାଙ୍ଗୀରରୁ ନୀଳାଞ୍ଚି ବିଶିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।